ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଅନିତା ବେହେରା, ଜଣେ କ୍ୟାନ୍ସର ପେସେଣ୍ଟ। ମୋର ଟ୍ରିଟମେଣ୍ଟ ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲରେ ଚାଲିଛି। ମୁଁ ଆଜି ସେଇ ଟାଟା ମେମୋରିଆଲ ସାମ୍ନାରୁ ହିଁ ଆପଣଙ୍କୁ ଭିଡ଼ିଓ ବନାଉଛି। ଆପଣ ମୋ ପଛପଟେ ଦେଖିପାରିବେ, ଏଇଟା ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲ। ଟାଟା ମେମୋରିଆଲ ହସ୍ପିଟାଲର ଦୁଇଟା ବ୍ରାଞ୍ଚ ଅଛି। ଯୋଉଟା ପୁରୁଣା ବ୍ରାଞ୍ଚ, ସେଟା ମୁମ୍ବାଇର ପରେଲରେ ଅଛି। ଏଇଟା ବି ମୁମ୍ବାଇରେ ଅଛି, କିନ୍ତୁ ଏଇଟା ନାଭି ମୁମ୍ବାଇରେ। ନାଭି ମୁମ୍ବାଇର ବ୍ରାଞ୍ଚଟା ବେଶୀ ପୁରୁଣା ନୁହେଁ। ଏଇଟା ଆକ୍ଚୁଆଲି ଆଡଭାନ୍ସ ଟ୍ରିଟମେଣ୍ଟ ସେଣ୍ଟର। ତେଣୁ ବହୁତ ଲୋକଙ୍କୁ ଏଇ ବ୍ରାଞ୍ଚ ବିଷୟରେ ଜଣା ନଥାଏ। ତେଣୁ ସମସ୍ତେ ପ୍ରାୟ ଟିଏମଏଚକୁ ଯାଆନ୍ତି, ଯୋଉଟାକି ଆମର ବହୁତ ପୁରୁଣା ଆଉ ବହୁତ ଫେମସ୍। ଏଇଟା ତାର advance treatment centre. Same doctor ଏଠି ବି ଟ୍ରିଟମେଣ୍ଟ କରନ୍ତି। 3 ଡେଜ୍ ଏଠି ଡ୍ୟୁଟି କରନ୍ତି ତ 3 ଡେଜ୍ ସେଠି ଡ୍ୟୁଟି କରନ୍ତି। ସେମ୍ ମେଥଡ଼, ସେମ୍ ସିଷ୍ଟମ, ସବୁ କିଛି ସେମ୍ ଅଛି। ଓନ୍ଲି ଦୁଇଟା ବିଲ୍ଡିଂ ଡିଫରେଣ୍ଟ ଆଉ ଡିଫରେଣ୍ଟ ପ୍ଲେସରେ ଅଛି। ଭିତରେ ଲିଙ୍କ ବି ସବୁ ସମାନ ଅଛି। ଆପଣ ଏଠି ଅଧା ଟ୍ରିଟମେଣ୍ଟ ହେଇକି ସେଠି ବି ଅଧା ହେଇପାରିବେ। କିନ୍ତୁ ଫାଇଲ ବି ଏଠି ଥିଲେ ବି ଆପଣ ସେଠିକି ବି ଟ୍ରିଟମେଣ୍ଟ ହେଇପାରିବ। ବହୁତ କନେକ୍ସନ ଅଛି ଦୁଇଟା ଇଏ ଭିତରେ, କାରଣ ଏଇଟା ଗୋଟିଏ ସଂସ୍ଥାର ଦୁଇଟା ବ୍ରାଞ୍ଚ। ତ ଯେତେବେଳେ ମୋର କ୍ୟାନ୍ସର ଡିଟେକ୍ଟ ହେଲା, ଏଇ ବିଷୟରେ ଆମକୁ କିଛି ଜଣା ନଥିଲା। ଆମେ ଯିବାର ଥିଲା ମୁମ୍ବାଇର ପରେଲକୁ, କିନ୍ତୁ ପରେଲ ଯିବା କୁ ଫାଇନାଲ ହେଇସାରିଥିଲା। ଜଣେ କ୍ୟାନ୍ସର ପେସେଣ୍ଟଙ୍କ ପୁଅ, ଯିଏକି ଆମର ନୋନ୍ କୌଣସି ବାଟେ, ସିଏ ଆସିଥିଲେ ଆମକୁ ଦେଖା କରିବା ପାଇଁ। ସିଏ କହିଲେ, ମୁଁ ରିସେଣ୍ଟଲି ମୋ ମାଆଙ୍କୁ ଟ୍ରିଟମେଣ୍ଟ କରିକି ଆଣିଛି ଆଉ ମୋର ଫାଇଲଟା ମୁମ୍ବାଇର ଖାରଘରରେ ଅଛି, ଯୋଉଟାକି ନଭି ମୁମ୍ବାଇର ଆକ୍ଟ୍ରି ତାର ନୂଆ branch, advance treatment centre, research centre ସବୁ ଏଇଠି ଅଛି। ତ ଏଇଟା ପଛେ ହେଇଛି, ତେଣୁ ଏ ବିଲ୍ଡିଂ ସବୁ ପ୍ଲାନରେ ହେଇଛି, ସବୁ ମେସିନାରୀ ନୂଆ ଅଛି। ଡକ୍ଟର ମାନେ ତ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଡକ୍ଟର, ସେଟା ତ କିଛି କହିବାର ନାହିଁ, ଡାଉଟ ବି ନାହିଁ। କାରଣ ଅଲ୍ ଓଭର ଇଣ୍ଡିଆ ଯୋଉଠି ଯାହାର କିଛି କ୍ୟାନ୍ସର ଆଡଭାନ୍ସ ଷ୍ଟେଜ ହେଇଯାଇଥାଏ ବା ଡକ୍ଟର ଟ୍ରିଟମେଣ୍ଟ କରିପାରନ୍ତିନି, ଫେଲିଓର ହେଇଯାଆନ୍ତି, ସେତେବେଳେ ଏଠିକି ପଠେଇ ଦିଅନ୍ତି। ତେଣୁ ନୋ ଡାଉଟ ଏଟାକୁ ଆମେ ଟପ୍ ହସ୍ପିଟାଲ ବୋଲି ମାନିବା, ଯୋଉଟା ଆପଣ ଗୁଗୁଲରେ ସର୍ଚ୍ଚ କଲେ ବି ଦେଖିବେ, ଏଇଟା ଟପ୍ ହସ୍ପିଟାଲ ବୋଲିକି କୁହାଯାଉଛି। ଯେତେବେଳେ ମୁଁ ଆସିଲି ଟାଟା ମେମୋରିଆଲ ହସ୍ପିଟାଲକୁ, ଆମେ ଏୟାରପୋର୍ଟରୁ ସିଧା ଏଠିକି ପଳେଇ ଆସିଥିଲୁ ୱିଥ୍ ଲଗେଜ। ଏଇଠି ଏଇ ଗାର୍ଡେନରେ ହିଁ ଆମେ ଲଗେଜ ରଖିକି ୱେଟ୍ କଲୁ। ସେମ୍ ଡେରେ ଫାଇଲ ହେଲା, ସେମ୍ ଡେରେ ଡକ୍ଟର ଚେକଅପ୍ ବି କଲେ। ଚେକଅପ୍ କରି ନେକ୍ସଟ ଡେ ବହୁତ ଗୁଡ଼ା ବ୍ଲଡ ଟେଷ୍ଟ କରିବା ପାଇଁ କହିଲେ, ମାମୋଗ୍ରାମ କରିବା ପାଇଁ କହିଲେ। ତେଣୁ ସେମ୍ ଡେରୁ ହିଁ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଗଲା। ବହୁତ ଜିନିଷ ଏଠି ସିଷ୍ଟମାଟିକ ହୁଏ, କିଛି ଏପଟ ସେପଟ ହବାର ନାହିଁ, ବହୁତ ଜଲ୍ଦି ହୁଏ। ଯୋଉ ପୁରୁଣା ବିଲ୍ଡିଂକୁ ଗଲେ ଏତେ କ୍ୱିକ୍ ହେଇପାରେନି। ସେଠି ବହୁତ ଲୋକ ଆସନ୍ତି, ବହୁତ ଭିଡ଼ ହୁଏ, ଏତେ କ୍ରାଉଡ ଥାଏ ଯେ ଗୋଟେ ଗୋଟେ ଟେଷ୍ଟ କରିବା ପାଇଁ ହେଲେ ଗୋଟେ ଦିନ 2 ଦିନ ବି ୱେଟ୍ କରିବା ପାଇଁ ପଡେ। ଆଉ ବହୁତ ସମୟରେ ସକାଳୁ ଗଲେ ସନ୍ଧ୍ୟା ହେଇଯାଏ। ତେଣୁ ଯେଉଁମାନେ ମୋର ଭିଉଅର୍ସ, ମୁଁ ତାଙ୍କୁ ସଜେଷ୍ଟ କରିବି, ଯଦି ଆପଣ ଟାଟା ମେମୋରିଆଲ ହସ୍ପିଟାଲ ଆସୁଛନ୍ତି, ତାହେଲେ ଖାରଘରକୁ ଆସନ୍ତୁ, ଏଇ ଆର୍ଟେକ୍ ବିଲ୍ଡିଂକୁ। ଏଠି ଆପଣଙ୍କର କ୍ୱିକ୍ ହେଇଯିବ ଆଉ ସବୁ ଫ୍ୟାସିଲିଟି ସମାନ। କିନ୍ତୁ ଏଠି ଆର୍ଟେକରେ କିଛି ଡିପାର୍ଟମେଣ୍ଟ ନାହିଁ। ଅଲମୋଷ୍ଟ ସବୁ ଡିପାର୍ଟମେଣ୍ଟ ଅଛି, କିନ୍ତୁ କିଛି କିଛି କ୍ୟାନ୍ସର ଏମିତି ଅଛି ଯାହାର ଡିପାର୍ଟମେଣ୍ଟ ଏଠି ନାହିଁ। ତା ଭିତରୁ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଲଙ୍ଗସ। ଲଙ୍ଗସ କ୍ୟାନ୍ସରର ଡିପାର୍ଟମେଣ୍ଟ ଏଠି ନାହିଁ। ତେଣୁ ଲଙ୍ଗସ କ୍ୟାନ୍ସର ପେସେଣ୍ଟ ଯଦି ଆପଣ ହେଇଥିବେ, ତାହେଲେ ଆପଣଙ୍କୁ ପରେଲ ଯିବା ପାଇଁ ହେବ। କିନ୍ତୁ breast, mouth, head, neck, bone, blood cancer ଆଉ ସବୁର ଟ୍ରିଟମେଣ୍ଟ ଏଠି ଅଛି। I Hope ମୋର ଏଇ ଯୋଉ ଇନଫର୍ମେସନଟା ବହୁତ ଲୋକଙ୍କୁ ହେଲ୍ପ କରିବ, ବହୁତ ଲୋକଙ୍କୁ ତାଙ୍କର ଟ୍ରିଟମେଣ୍ଟ ବିଷୟରେ ପ୍ଲାନ୍ କରିବା ପାଇଁ ସହଜ ହେଇଯିବ, ଡିସିସନ୍ ନେବା ପାଇଁ ସହଜ ହେଇଯିବ। ଆପଣ ତା ଉପରେ ଆପଣଙ୍କ ଗୁଗଲରେ ବି ସର୍ଚ୍ଚ ମାରିକି ଡିଟେଲ ଇନଫର୍ମେସନ ପାଇପାରିବେ। ଛୋଟିଆ ଛୋଟିଆ ଇନଫର୍ମେସନ, କିନ୍ତୁ ବହୁତ କାମର। ଯେଉଁମାନେ ଭିଉଅର୍ସ, ସେମାନେ ତ ଜାଣିଲେ, ସେମାନେ ବି ଅନ୍ୟମାନଙ୍କୁ ଏଇ ଇନଫର୍ମେସନ ସେୟାର କରିପାରିବେ ଏବଂ ବହୁତ ଲୋକଙ୍କୁ ହେଲ୍ପ କରିପାରିବେ। ଏଇ ଟାଇପର ଛୋଟ ଛୋଟ ଇନଫର୍ମେସନ ମୁଁ ମୋ ଚ୍ୟାନେଲରେ ଦେଉଥିବି। Please keep on watching. Subscribe ନିଶ୍ଚୟ କରିବେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ବି କରିବେ। ସବୁଥର ପରି ଏଥର ବି କହିବି, ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ।